ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ବୟାନକୁ ନେଇ ସାରା ଦେଶରେ ଚର୍ଚ୍ଚା। ୱେବ୍ ଚ୍ୟାନେଲ ଦି ୱାୟାରକୁ ଏକ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସରକାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସତ୍ୟପାଲ। ପିଏମ୍ଓ, ଗୃହ ମନ୍ତ୍ରାଳୟ, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ବିରୋଧରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି ସତ୍ୟପାଲ ମଲ୍ଲିକ। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ମାମଲାରେ ଅନଭିଜ୍ଞ, ତାଙ୍କ ପାଖରେ ଜମ୍ମୁ କାଶ୍ମୀରର ସ୍ଥିତି ନେଇ ଭୁଲ ସୂଚନା ରହିଛି। 2019ରେ ପୁଲୱାମା ଯବାନଙ୍କ ଉପରେ ଯେଉଁ ପ୍ରଚଣ୍ଡ ଆକ୍ରମଣ ହୋଇଥିଲା, ତାହା କେନ୍ଦ୍ର ଗୃହ ମନ୍ତ୍ରାଳୟର ତ୍ରୁଟି ଥିଲା। ତାଙ୍କୁ ଏ ସମ୍ପର୍କରେ ମୁହଁ ଖୋଲିବାକୁ ମନା କରାଯାଇଥିଲା। ପୁଲୱାମା ଆକ୍ରମଣ ମାମଲାରେ ଚୁପ୍ ରହିବାକୁ ମୋଦି ତାଙ୍କୁ କହିଥିବା ସେ ଅଭିଯୋଗ କରିଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଏହି ପ୍ରସଙ୍ଗରେ ମୁହଁ ନ ଖୋଲିବାକୁ ତାଙ୍କୁ କହିଥିଲେ ବୋଲି ସତ୍ୟପାଲ ଅଭିଯୋଗ କରିଛନ୍ତି। ସିଆର୍ପିଏଫ୍ ଓ କେନ୍ଦ୍ର ଗୃହ ମନ୍ତ୍ରାଳୟର ତ୍ରୁଟି ଏବଂ ଅପାରଗତା ଯୋଗୁଁ ଏହି ଆକ୍ରମଣ ହୋଇଥିବା କହିଛନ୍ତି ସତ୍ୟପାଲ ମଲ୍ଲିକ। ଏହାସହ ସେ କହିଛନ୍ତି ଯେ ସିଆର୍ପିଏଫ୍ ଯବାନଙ୍କୁ ନେବା ପାଇଁ ସ୍ୱତନ୍ତ୍ର ବିମାନ ଆବଶ୍ୟକତା ସମ୍ପର୍କରେ ଦାବି କରାଯାଇଥିଲା, ହେଲେ ତତ୍କାଳୀନ ଗୃହମନ୍ତ୍ରୀ ରାଜନାଥ ସିଂ ଏହାକୁ ଅଣଦେଖା କରିଥିଲେ। ତେବେ ସତ୍ୟପାଲ ମଲ୍ଲିକ ଏବେ କାହିଁକି ଏପରି ବୟାନ ଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ନିକଟରେ ସେ ଉତ୍ତରପ୍ରଦେଶରେ ବିଜେପି ବିରୋଧରେ ପ୍ରଚାର କରିବେ ବୋଲି କହିଥିଲେ। ସମାଜବାଦୀ ପାର୍ଟିର ନେତାଙ୍କୁ ମଧ୍ୟ ଭେଟିଥିଲେ।